ହ୍ୟାଲୋ ପିପଲ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ଆମର କୁଇଜ୍ ସିରିଜ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ। ତେବେ ଅକ୍ଟୋବର ୨କୁ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ଆମେ ତାଙ୍କ ଜନ୍ମ ଦିବସ ପାଳନ କରୁ। ତେବେ ମହାତ୍ମା ଗାନ୍ଧୀଙ୍କୁ ତ ଆମେ ସମସ୍ତେ ଜାଣିଛେ। ୱେଟ୍, ସମସ୍ତେ ଜାଣିଛନ୍ତି? ତେବେ ଆସନ୍ତୁ ଜାଣିବା କେତେ ଜଣ ଜାଣିଛନ୍ତି। ଆମେ ଅଛୁ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ। Who is the father of our nation?
Mahatma Gandhi.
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 Mahatma Gandhi. Mahatma Gandhi.
ତାଙ୍କ ପୁରା ନାଁ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ମୋହନଦାସ କରମଚାନ୍ଦ ଗାନ୍ଧୀ।
ମୋହନଦାସ କରମଚାନ୍ଦ ଗାନ୍ଧୀ।
ମୋହନଦାସ କରମଚନ୍ଦ ଗାନ୍ଧୀ।
ମୋହନଦାସ କରମଚାନ୍ଦ ଗାନ୍ଧୀ।
ମୋହନଦାସ କରମଚାନ୍ଦ ଗାନ୍ଧୀ।
ମୋହନଦାସ କରମଚାନ୍ଦ ଗାନ୍ଧୀ।
ତାଙ୍କ ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ।
ମୋହନଦାସ କରମଚାନ୍ଦ ଗାନ୍ଧୀ।
ତାଙ୍କ ବାପାଙ୍କ ନାଁ କ'ଣ, ମାଙ୍କ ନାଁ କ'ଣ?
ବାବାଙ୍କ ନାମ ସେଇଟା ତ କହିପାରିବିନି।
ନା, କିଛି ହିଷ୍ଟ୍ରି ବିଲକୁଲ କହିପାରିବି, ବାସ୍ ଜାଣିଛି ବାପୁଜୀ ଜାତୀୟ ପିତା, ସେତିକି ବାସ୍ ଜାଣିଛ। ବହୁତ କିଛି ଜାଣିଛ ହିଷ୍ଟ୍ରି ବିଷୟରେ, କିନ୍ତୁ ରିକଲ୍ ଏବେ ହେଇପାରିବନି ବିଲକୁଲ।
ପିତାଙ୍କ ନାମ ଜଣା ନାହିଁ, ବଟ୍ ତାଙ୍କ ନାଁ ଥିଲା ମୋହନଦାସ କରମଚନ୍ଦ ଗାନ୍ଧୀ ଆଣ୍ଡ ୱାଇଫଙ୍କ ନାଁ ଥିଲା ସମଥିଙ୍ଗ କସ୍ତୁରବା ଗାନ୍ଧୀ।
ବଟ୍ ମା ବାବାଙ୍କ ନାଁ ଜାଣିନୁ।
Denied.
ତାଙ୍କ ପିତାଙ୍କ ନାଁ ଥିଲା କାବା ଗାନ୍ଧୀ ଆଉ ତାଙ୍କ ମାଆଙ୍କ ନାଁ ଥିଲା କସ୍ତୁରବା, ନା ସରି, ପୁତୁଲି ବାଇ।
କସ୍ତୁରବା ଗାନ୍ଧୀ।
ମାଙ୍କ ନାଁ, ବାପାଙ୍କ ନାଁ ମନେ ନାହିଁ।
ମୋ ମନେ
ଏ ଭାଇ, ବ୍ଲାକମେଲିଂ କରନି।
ଓକେ।
Run.
पुतली बाई मम्मी का नाम था। वाइफ थी, I think so, I don't know. माँ करमचंद गांधी पापा का नाम था।
ସେ କେବେ ଜନ୍ମଗ୍ରହଣ କରିଥିଲେ?
ଜନ୍ମଗ୍ରହଣ ମନେ ନାହିଁ।
ଅକ୍ଟୋବର ୨।
1878।
I don't know.
I got a bad feeling about this.
ତାଙ୍କ ଜନ୍ମ କେବେ ହେଇଥିଲା?
ଡେଟ୍ ଫେଟ୍ କିଛି ସେମିତି ମନେ ନାହିଁ।
ଗାନ୍ଧୀ ଜୟନ୍ତୀ ଆମେ କେବେ ପାଳନ କରୁ, ସେଇଟା ବି ଜାଣିନାହାନ୍ତି। ସେଇଟା ଜାଣିଥିଲେ ଡେଟ୍ ଜାଣିନେବେ।
ହଁ, ଗାନ୍ଧୀ ଜୟନ୍ତୀ ନା ମନେ ପଡ଼ୁନି।
ଅକ୍ଟୋବର ୨, 1967।
ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ।
ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ।
ଓକେ, ମସିହା କୁହ, କୋଉ ମସିହା ଅକ୍ଟୋବର ୨?
କୋଉ ମସିହା? ସବୁ ମସିହାରେ ତ ଆମେ ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ ତ ପାଳନ କରୁଛୁ। କୋଉ ମସିହା?
ସବୁ ମସିହାରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଛନ୍ତି?
ନା, ସେମିତି କ'ଣ ତାଙ୍କର ଥବ ମନେ ନାହିଁ।
ସେ ଅକ୍ଟୋବର ୨ ତାରିଖ ଦିନ ଜନ୍ମ।
ତ କୋଉ ମସିହାରେ ଜନ୍ମ ହେଇଥିଲେ?
ଏଟା 1869 ମସିହାରେ।
ଆଜ୍ଞା?
1869 ମସିହାରେ ଜନ୍ମ।
उन्हें महात्मा आख्या किसने दिया था?
सॉरी भाई, याद नहीं आ रहा है।
ଦେଖନ୍ତୁ, ମହାତ୍ମା ଆଖ୍ୟା ଯଦି କହିଲେ, ଆପଣ ଯଦି ଏଠି କିଛି ଭଲ କାମ କରିବେ, ଆପଣଙ୍କୁ ମହାତ୍ମା ଆଖ୍ୟା ଦିଆଯିବ।
बहुत अच्छा लगेगा।
ମହାତ୍ମା ଆଖ୍ୟା ଯଦି ଦେଇଥିଲେ, ସେଟା ଏଇ ଜନତା ମାନେ ଦେଇଥିଲେ ମହାତ୍ମା ଆଖ୍ୟା।
जरा फिर से बताओ।
ପବ୍ଲିକ।
ପବ୍ଲିକ।
क्या बात, क्या बात, क्या बात!
କହିପାରିବିନି, ମନେ ନାହିଁ ଆକ୍ଚୁଆଲି।
ହଁ, ମହାତ୍ମା ଆଖ୍ୟା ଯେଉଁ ଆମ ବଡ଼ ବଡ଼ ଯେଉଁ ମାନେ ଦେଶର ମହାପୁରୁଷ ମାନେ, ସେମାନେ ସେ ଯେ ଦେଶ ପାଇଁ ଯେଉଁ ମାନେ ବଳିଦାନ ଦେଇଥିଲେ ଆଉ ଦେଶ ଲାଗି ହଁ, ସ୍ୱାଧୀନ ଆଣିବା ପାଇଁ ଯେଉଁମାନେ କହିଥିଲେ, ସେଇଥିପାଇଁ ତାଙ୍କୁ ଆମର ଦେଶବାସୀ ତାଙ୍କୁ ମହାତ୍ମା ବୋଲି ସମ୍ବର୍ଦ୍ଧନା ଦେବା ପାଇଁ ସେ ଆଖ୍ୟା ଦେଇଥିଲେ।
ସେମାନେ ଦେଇଥିଲେ।
I have absolutely no idea what's going
बापू, आपका क्या ख्याल है इस प्रपोजल के बारे में? हम सब आपकी राय जानना चाहते हैं।
ମହାତ୍ମା ଆଖ୍ୟା ତାଙ୍କୁ maybe Rabindranath Tagore maybe.
I think.
ତାଙ୍କର ଗୋଟେ ଜୀବନୀ ସେ ଲେଖିଥିଲେ, ତା ନାଁ କ'ଣ?
ସେ ତ ଏଇ ଦୁଇ ଲାଇନ୍ ଲେଖିଥିଲେ କି ଖଟି ମାନେ।
ଗୋଟେ ବହି ଲେଖିଥିଲେ ନା ନିଜ ଜୀବନ ଉପରେ?
ହଁ, ସେ ବହି ଲେଖିଥିଲେ ଯେ ସେ ବହିର ନାଁ ମନେ ନାହିଁ, କିନ୍ତୁ ସେ ବହି ଯଦି ଜେନେରେସନ୍ ଭିତରେ ବି ଯଦି ଦେଖାଯାଏ ନା, କିଛି କାମର ନୁହେଁ। ସେ ବହି ବିଷୟରେ ବି ଅବଶ୍ୟ ବହିଟା ନା ମନେ ପଡ଼ୁନି, କାରଣ ମୁଁ ତା ଡିଟେଲ୍ ବି ପଢ଼ିଛି। ମହାତ୍ମା ଗାନ୍ଧୀ ଆମ ଜେନେରେସନ୍ ବିଷୟରେ ଯେଉଁ ବହି ଲେଖିଥିଲେ, ସେଥିରେ କିଛି ବି କାମ ନାହିଁ, ଆଉ ଯେଉଁଟାକି ପୁରା ଭୁଲ ଥିଲା।
No idea.
No idea.
Get idea.
No. No idea.
So guys, ଦେଖୁଥିଲେ କେତେ ନଲେଜ ଅଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମ ୟଙ୍ଗଷ୍ଟର୍ସଙ୍କର। ତେବେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କ ମତାମତ ଭିଡ଼ିଓ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଏପିସୋଡ଼ରେ। Till then, keep watching Dharitri Live and don't forget to subscribe.